Hello students, welcome to NM Education. ଆଜିର ଏ ଭିଡ଼ିଓରେ ତୁମ ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ରୂଢ଼ି ଓ ଲୋକବାଣୀ ଚାପ୍ଟରର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଆମେ ପୂର୍ବ ଭିଡ଼ିଓରେ ତୁମ ଦଶମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ସାଧାରଣ ଅଶୁଦ୍ଧିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିସାରିଥିଲେ। ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ ଅଛି, ଦେଖିନେବେ। ବର୍ତ୍ତମାନ ରୂଢ଼ିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। 1 ନମ୍ବର, ରୂଢ଼ି କ'ଣ? ସଦୃଷ୍ଟାନ୍ତ ବୁଝାଅ। ଏହାର ଉତ୍ତର ହେବ, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଏହାକୁ ରୂଢ଼ି କୁହାଯାଏ। ଏହାର ଦୃଷ୍ଟାନ୍ତ ଦେଖିବା। ଖୁବ୍ ସୁନ୍ଦରୀ, ଏହାକୁ ଲେଖାଯାଇପାରିବ ଗୋଟିଏ ଚାଉଳରେ ଗଢ଼ା। 2 ନମ୍ବର, ନିମ୍ନଲିଖିତ ରୂଢ଼ି ଗୁଡ଼ିକର ଅର୍ଥ ଲେଖ ଓ ବାକ୍ୟରେ ବ୍ୟବହାର କର। ଏଇ ଯେଉଁ କେତେ ଗୁଡ଼ିଏ ରୂଢ଼ି ଦିଆଯାଇଛି, ଏଥିର ଅର୍ଥ ଲେଖି ବାକ୍ୟରେ ବ୍ୟବହାର କରିବା। ଅନ୍ଧର ଲଉଡ଼ି, ଏହାର ଅର୍ଥ କ'ଣ ହେବ? ଏହାର ଅର୍ଥ ହେଉଛି ଅସହାୟର ସହାୟ। ଏହାକୁ ବାକ୍ୟରେ ବ୍ୟବହାର କଲେ କ'ଣ ହେବ? ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ଅରଣ୍ୟ ରୋଦନ, ଏହାର ଅର୍ଥ କ'ଣ? ଅରଣ୍ୟ ରୋଦନ ମାନେ ହେଲା ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା। ଏହାକୁ ବାକ୍ୟରେ ବ୍ୟବହାର କଲେ ହେବ, ରାବଣ ନିକଟରେ ସୀତାଙ୍କର ଆକୁଳତା ଅରଣ୍ୟ ରୋଦନରେ ପରିଣତ ହୋଇଥିଲା। କାଠିକର ପାଠ, ଏହାର ଅର୍ଥ କ'ଣ ଦେଖିବା। ଏଥିର ଅର୍ଥ ହେଉଛି କଷ୍ଟସାଧ୍ୟ। ଏହାକୁ ବାକ୍ୟରେ ବ୍ୟବହାର କଲେ ହେବ, ବଜାର ଦର ଯେମିତି ହେଲାଣି, ଅଳ୍ପ ରୋଜଗାରରେ ଚଳିବା କାଠିକର ପାଠ। ଜପାମାଳି, ଜପାମାଳିର ଅର୍ଥ ହେଉଛି ଅତି ପ୍ରିୟ। ଏହାକୁ ବାକ୍ୟରେ ବ୍ୟବହାର କଲେ କ'ଣ ହେବ? ନାତିଟି ଅଜା ଆଈଙ୍କର ଜପାମାଳି ହୋଇଛି। ବାକୁ ବତା, ଏହାର ଅର୍ଥ ହେବ କ୍ଷୀଣ ଆଶ୍ରୟ। ଏହାକୁ ବାକ୍ୟରେ ବ୍ୟବହାର କଲେ ହେବ, ମହାବାତ୍ୟା ଅଞ୍ଚଳରେ ମୁଣ୍ଡ ଗୁଞ୍ଜିବାକୁ ଲୋକମାନେ ତିଆରି କରିଥିବା ଝାଟିମାଟିର ଘରଗୁଡ଼ିକ ବାକୁ ବତା ପରି। ଆଖି ପକାଇବା, ଏହାର ଅର୍ଥ ହେଉଛି ଲୋପ ଦୃଷ୍ଟି ପକାଇବା। ଏହାକୁ ବାକ୍ୟରେ ବ୍ୟବହାର କଲେ ହେବ, ଚୋର ସେ ଘରଟି ଉପରେ ଆଖି ପକାଇଲାଣି। କପାଳ ଫାଟିବା, ଏହାର ଅର୍ଥ ହେଉଛି ସର୍ବନାଶ ହେବା। ଏହାକୁ ବାକ୍ୟରେ ବ୍ୟବହାର କଲେ ହେବ, ମହାବାତ୍ୟା ପରେ ପୁଣି ମରୁଡ଼ି ହେବାରୁ ଲୋକଙ୍କ କପାଳ ଫାଟିଲା। କଳାକନା ବୁଲେଇବା, ଏହାର ଅର୍ଥ ହେଉଛି ସର୍ବସ୍ୱ ଲୁଟି ନେବା ବା ସର୍ବନାଶ କରିବା। ଏହାକୁ ବାକ୍ୟରେ ବ୍ୟବହାର କଲେ ହେବ, ଚୋରମାନେ ଗତ ରାତିରେ ଜମିଦାର ଘରୁ ସମସ୍ତ ଜିନିଷ ଲୁଟି ନେଇ କଳାକନା ବୁଲାଇ ଦେଇଛନ୍ତି। ନାଁ ରଖିବା, ଏହାର ଅର୍ଥ ହେଉଛି ଯଶ ରଖିବା। ଏହାକୁ ବାକ୍ୟରେ ବ୍ୟବହାର କଲେ ହେବ, ବିଦେଶକୁ ପଢ଼ିବା ପାଇଁ ଗଲାବେଳେ ବାପା କହିଲେ, ତୁ ଆମ ବଂଶର ନାଁ ରଖିବୁ। ଛାତିକି ପଥର କରିବା, ଏହାର ଅର୍ଥ ହେଉଛି ଧୈର୍ଯ୍ୟ ଧରିବା। ଏହାକୁ ବାକ୍ୟରେ ବ୍ୟବହାର କଲେ କ'ଣ ହେବ? ବିପଦ ବେଳେ ଛାତିକି ପଥର କରି ବିପଦର ମୁକାବିଲା କରିବା ଉଚିତ। 3 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ରୂଢ଼ି ବାଛି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ପିଲାଟା ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ। ଏଇଟା କ'ଣ ହେବ? ଏହାର ଉତ୍ତର ହେବ ନଛୋଡ଼ ବନ୍ଧା। ପିଲାଟା ଏପରି ନଛୋଡ଼ ବନ୍ଧା ଯେ ଯାହା କହିବ ତାହା କରିବ। ଖ ନମ୍ବର, ଏ କାର୍ଯ୍ୟଟି କରିବା ତୁମ ପକ୍ଷରେ ଡ୍ୟାସ୍। ଏହାର ଉତ୍ତର ହେବ କାଠିକର ପାଠ। ଗ ନମ୍ବର, ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ ଡ୍ୟାସ୍ ପଡ଼ିଗଲାଣି। ଏଇଟା କ'ଣ ହେବ? କଳା କାଠ। ତାକୁ ଆଉ କିଛି କୁହ ନାହିଁ, ସେ ଭୟରେ କଳା କାଠ ପଡ଼ିଗଲାଣି। ଘ ନମ୍ବର, ସେ ମୋ ସମ୍ପତ୍ତି ଉପରେ ଡ୍ୟାସ୍। ଏଇଟା ହେବ ସେ ମୋ ସମ୍ପତ୍ତି ଉପରେ ଆଖି ପକେଇଛନ୍ତି। ୱ ନମ୍ବର, ତାକୁ ଠକିବା ସହଜ ନୁହେଁ, ସେ ଡ୍ୟାସ୍ କରି ସବୁ ଦେଖିବେ। ଏହାର ଉତ୍ତର ହେଇଯିବ ଛୁଞ୍ଚି ମାଛି ପରୀକ୍ଷା। ତାକୁ ଠକିବା ସହଜ ନୁହେଁ, ସେ ଛୁଞ୍ଚି ମାଛି ପରୀକ୍ଷା କରି ସବୁ ଦେଖିବେ। ଚ ନମ୍ବର, ତା ବାପା ଚିରଦିନ ପାଇଁ ଡ୍ୟାସ୍। ଏହାର ଉତ୍ତର ହେବ ତା ବାପା ଚିରଦିନ ପାଇଁ ଆଖି ବୁଜିଲେ। 6 ନମ୍ବର, ସେ ତ ଡ୍ୟାସ୍ ସାଜି ଅନର୍ଥ ସୃଷ୍ଟି କରୁଛି, ତାକୁ କ'ଣ ଚିହ୍ନି ନାହଁ? ଏଥିର ଉତ୍ତର ହେବ ନାଟର ଗୋବର୍ଦ୍ଧନ। ସେ ତ ନାଟର ଗୋବର୍ଦ୍ଧନ ସାଜି ଅନର୍ଥ ସୃଷ୍ଟି କରୁଛି, ତାକୁ କ'ଣ ଚିହ୍ନି ନାହଁ?
ଜ ନମ୍ବର, ସେଇଟା ଗୋଟାଏ ଡ୍ୟାସ୍, ତା ସହିତ ପିଲାଙ୍କୁ ଛାଡ଼ ନାହିଁ। ଏଥିର ଉତ୍ତର ହେବ ବଣ ବିଛୁଆତି। ସେଇଟା ଗୋଟାଏ ବଣ ବିଛୁଆତି, ତା ସହିତ ପିଲାଙ୍କୁ ଛାଡ଼ ନାହିଁ। ଝ ନମ୍ବର, ଡ୍ୟାସ୍ ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। କେଉଁ ଧନ? ଏହାର ଉତ୍ତର ହେବ ଝାଳ ବୁହା ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ନ୍ୟ ନମ୍ବର, ପ୍ରକୃତ କଥା ନ ଜାଣି ଡ୍ୟାସ୍ କହୁଛ କାହିଁକି? ଏହାର ଉତ୍ତର ହେବ ପ୍ରକୃତ କଥା ନ ଜାଣି ଠାସୁକୁ ମାରି କହୁଛ କାହିଁକି? ଟ ନମ୍ବର, ଦୟାନିଧି ଦୀନବନ୍ଧୁ ବାବୁଙ୍କର ଡ୍ୟାସ୍ ବନ୍ଧୁ। ଏହାର ଉତ୍ତର ହେବ ଦୟାନିଧି ଦୀନବନ୍ଧୁ ବାବୁଙ୍କର ଦେହ ଲଗା ବନ୍ଧୁ। ଠ ନମ୍ବର, ସବୁ କଥାରୁ ଡ୍ୟାସ୍ ତାହାର ଗୋଟାଏ ମନ୍ଦ ଅଭ୍ୟାସ। ଏଇଟା କ'ଣ ହେବ? ଏଥିର ଉତ୍ତର ହେଇଯିବ ଖିଅ କାଢ଼ିବା। ସବୁ କଥାରୁ ଖିଅ କାଢ଼ିବା ତାହାର ଗୋଟାଏ ମନ୍ଦ ଅଭ୍ୟାସ। ଡ ନମ୍ବର, ତାଙ୍କର ଡ୍ୟାସ୍ ନୀତି ତାଙ୍କ ବିଫଳତାର କାରଣ। ଏହାର ଉତ୍ତର ହେବ ତାଙ୍କର ହୁଙ୍କା ପିଟା ନୀତି ତାଙ୍କ ବିଫଳତାର କାରଣ। ଢ ନମ୍ବର, ପିଲାମାନଙ୍କୁ ଡ୍ୟାସ୍ ଉଚିତ ନୁହେଁ। ଏହାର ଉତ୍ତର ହେବ ପିଲାମାନଙ୍କୁ ମୁହଁ ଦେବା ଉଚିତ ନୁହେଁ। 4 ନମ୍ବର, କ ସ୍ତମ୍ଭରେ କେତେକ ରୂଢ଼ି ଏବଂ ଖ ସ୍ତମ୍ଭରେ ସେହି ରୂଢ଼ିର ଅର୍ଥ ଦିଆଯାଇଛି। କେଉଁ ରୂଢ଼ି କେଉଁ ଅର୍ଥ ପ୍ରକାଶ କରେ ବାଛି ଲେଖ। ବୋଝ ଉପରେ ନଳିତା ବିଡ଼ା। ଏହାର ଅର୍ଥ ହେଉଛି ଦୁଃଖ ଉପରେ ଦୁଃଖ। ବାକୁ ବତା। ଏହାର ଅର୍ଥ ହେଉଛି କ୍ଷୀଣ ଆଶ୍ରୟ। ଅନ୍ଧ ବୁଝାମଣା। ଏହାର ଅର୍ଥ ହେଉଛି ଅନ୍ୟାୟ ବିଚାର। ଆଖିରେ ଧୂଳି ଦେବା। ଏହାର ଅର୍ଥ ହେଉଛି ଠକିବା। କାଠିକର ପାଠ। ଏଇଟା ହେବ ଖୁବ୍ କଷ୍ଟ କଥା। କଳାକନା ବୁଲାଇବା। ଏହାର ଅର୍ଥ ହେଉଛି ସବୁ ଲୁଟି ନେବା। ଅକଲ ଗୁଡ଼ୁମ। ଏହାର ଅର୍ଥ ହେଉଛି ବୁଦ୍ଧିବଣା ହେବା।